ମୁଇଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ଏ ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଭମିତ, ଶୁଣ ଭମିତ, ସାରୁ କରିଦବ ଗାସିତ କହୁଛି।
ଝିଅ ହେଲେ ମରଦର କଣ ହବନ କହୁଛି ଘର ଘଇତା। ଯଦି ଘର ଘଇତା, ତାହେଲେ ଗୋଟେ ପ୍ରଶ୍ନ ପଚାରିବା।
କଣ ବୋଲି ପଚାରିବା?
କଣ ପଚାରିବା? ସେ ବାସର ରାତି କଥା ପଚାରିବା।
ହଁ ନାନୀ।
ଆଉ ଘର ଘଇତା ହେଲେ ତ ଠିକ ସେ ଉତ୍ତର ଦବ, ନହେଲେ ଗାଈ ମାଂସ ଖାଇକି ଯାଉ ତ ଧରିତିନି କି ପୁଅକୁ ଇଞ୍ଚି ଖୁନ୍ଦା ଖୁନ୍ଦିବା ଯେ ଖାଲି ପା ପା କହୁଥିବ, କହିପାରିବ। ତୁ ଯେବେ ନିଜ ପୁରୁଷ ରେ, ତୁ ଯେବେ ନିଜ ପୁରୁଷ। ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ଥିଲା କେଉଁ ଭାଷା?
ଏଠି ମଉସା।
କଣ ହେଲା?
କଣ କହିଲା ମୁଁ?
ଏ ଶୀଘ୍ର ଭୁଲି ଯାଉଛନ୍ତି ବୋଧେ।
ଆରେ, ମଧୁସଜ୍ଜା କଥା ଆମର ମନେ ନାହିଁ। ଆରେ ମଧୁସଜ୍ଜା ମଙ୍ଗଳ, ଆରେ ମଧୁସଜ୍ଜାର, ଆରେ ମଧୁସଜ୍ଜାର ମଙ୍ଗଳ, ମଧୁସଜ୍ଜାର ମଙ୍ଗଳ, ମଧୁସଜ୍ଜାର ମଙ୍ଗଳ, ମଧୁସଜ୍ଜାର ମଙ୍ଗଳ, କଳସୀରେ ଭରି ଆଣିଲ ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଆମେ କେବଳ ଖାଇ ଶୀତଳ।
ଆଉ କିରା ପଚାରିବା? ସତ ଝିଅ, ଯଦି ହାଡ଼ି ଘର ପୁଅ, ତାହେଲେ ଢୋଲ ବିଷୟରେ ପଚାରିବା। ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛାଇଲୁ? କେ ଦେଲା ଗଡ଼ି, କେ ଦେଲା ଗଡ଼ି? ତୁ ତ କହିବୁ ନ କରି ଡେରି।
ମଉସା, ଇଏ ଆମେ ହାଡ଼ି ଛୁଆକୁ ଏମାନେ କହୁଛନ୍ତି ଢୋଲ ଜନ୍ମ କଥା।
ଆଉ ସେ କଥା କଣ କଥା?
ଆଲୋ ପୁରା ଭୂଇଁର ମାଟିଲ, ଆରେ ଅପୁଡ଼ା ଭୂଇଁର ମାଟି, ମନେ ରଖିଥା। ଆଲୋ ପୁରା ଭୂଇଁର ମାଟିର, ପୁରା ଭୂଇଁର ମାଟି। ଏଇଠି ବିଶ୍ୱକର୍ମା ଗଢ଼ିଥିଲା ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଏହା ହୋଇଲା ସତ୍ୟ ପ୍ରମାଣ।
ଢୋଲ କାଠିର ପ୍ରମାଣ ହେ, ଢୋଲ କାଠିର ପ୍ରମାଣ କିଏ ଦେଲା, କାହୁଁ ପାଇଲୁ ଜାଣ ମେହେତରରେ, ମେହେତରରେ? ତୁ ତ ସଭାରେ କର।